ଜୟପୁର ସରକାରୀ ମହାବିଦ୍ୟାଳୟର ଛାତ୍ରୀ ନିବାସର ଟିଣ ଛପର ଉଡ଼ିଯାଇଛି। ମହିଳା ବିଦ୍ୟାଳୟର ଛାତ୍ରୀଙ୍କର ରହିବା ପାଇଁ ହଷ୍ଟେଲ ନିର୍ମାଣ ହୋଇଥିଲା। ପବନ ବର୍ଷାରେ ଟିଣ ଛପର ମଧ୍ୟ ଉଡ଼ିଯାଇଛି। ଏହାଫଳରେ କାହାର କିଛି କ୍ଷତି ହୋଇନାହିଁ। 2015 ମସିହାରେ ଏହି ହଷ୍ଟେଲ ନିର୍ମାଣ ହୋଇଥିଲେ ବି ଏହାର ମାନ ଠିକ୍ ନଥିବାରୁ ଏପରି ଅବସ୍ଥା ଉପୁଜିଥିବା ବେଳେ ଏହା ନିମ୍ନମାନର କାମ ହୋଇଥିବାରୁ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି କଲେଜ ପରିଚାଳନା କମିଟିର ସଦସ୍ୟ ହରିଶ ମୁଦୁଲି। କଲେଜ ଅଧ୍ୟାପକ ମନୋରଞ୍ଜନ ପ୍ରଧାନ କହିଛନ୍ତି, ପବନ ବର୍ଷାରେ ଟିଣ ଛପର ଉଡ଼ିଯାଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଯିବ ବୋଲି ସୂଚନା ଦିଆଯାଇଛି।
ପରଦିନ ଗୋଟେ ଯେଉଁ କାଳବୈଶାଖୀ ହେଲା, ସେ କାଳବୈଶାଖୀ ଫଳରେ ସେ ଯେଉଁ ଆପଣଙ୍କର ରିପେୟାରିଂ ହେଇଥିଲା ହଷ୍ଟେଲ ଉପରେ ଯେଉଁ ଟିଣଟା, ସେ ଟିଣଟା ପୁରା ଉଡ଼ିଯାଇଛି ଏବଂ ଆପଣଙ୍କ ସାମ୍ବାଦିକ ଭାଇମାନେ ଆସିଥିଲେ, ଦେଖିକି ଯାଇଛନ୍ତି।
ସାର୍, ହେଲେ ସାର୍ ଇଏ
କିଛି କ୍ଷତି ନାହିଁ, କାରଣ ପିଲା କେହି ନଥିଲେ। କାରଣ ଏବେ ପର୍ଯ୍ୟନ୍ତ ପିଲା ସେ ହଷ୍ଟେଲରେ କେହି ରହିପାରିନାହାନ୍ତି ଏବଂ ଆମେ ସରକାରଙ୍କୁ ମାଗିଛୁ, ମାନେ ଇଞ୍ଜିନିୟରଙ୍କୁ ମାଗିଛୁ ତାର ସେଫ୍ଟି ସାର୍ଟିଫିକେଟ୍। ସେଫ୍ଟି ସାର୍ଟିଫିକେଟ୍ ଆସିଲେ ଆମେ ତାଙ୍କୁ ପିଲାମାନଙ୍କୁ ରଖିବୁ। ତେଣୁ କୌଣସି ପ୍ରକାର କ୍ଷୟକ୍ଷତି ବର୍ତ୍ତମାନ ପାଇଁ ହେଇନି।
ହେଲେ କଲେଜରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ସବୁ ଠିକ୍ ଅଛି ସାର୍?
ଭିତ୍ତିଭୂମି କଥା ତ ଅଥରିଟି କହିବେ। ଭିତ୍ତିଭୂମି ମାନେ କ'ଣ, ଚାଲିଛି କାମ, ରିପେୟାରିଂ କାମ ଆସିଛି, ରିପେୟାରିଂ କାମ ଚାଲିଛି, ଠିକ୍ଠାକ୍ ଅଛି, କିଛି ଅସୁବିଧା କିନ୍ତୁ ହଷ୍ଟେଲରେ ପିଲା କେହି ରହୁନାହାନ୍ତି, ତେଣୁ ପିଲାମାନଙ୍କର ଅସୁବିଧା କିଛି ହେଇନଥାନ୍ତା, କାରଣ ସେଇଟା ଚାବି ପଡ଼ିକି ଅଛି।
ହେଲେ ଯଦି ଅଛି।
ଯଦି ପିଲାମାନେ ରହିଥାନ୍ତେ ତାହେଲେ ଅସୁବିଧା ହେଇଥାନ୍ତା।
ଅସୁବିଧା ହେଇଥାନ୍ତା।
ହଁ ଆଜ୍ଞା, ସେମିତି କିଛି ହଁ, ଜଣାଅଛି।
ଏନି ହାୟର
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।